ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lipu ଭାଇନା। ତ ଆଜି ସାଙ୍ଗମାନେ ସନ୍ଧ୍ୟାରେ ଆମେ ଯିବୁ ଉଡ଼ା ଦେଖିବା ପାଇଁ। ଆଜି ରଜରେ ଉଡ଼ା ହେଉଛି ଘର ପାଖରେ, ପାଖାପାଖି 4-5 କିଲୋମିଟର ଦୂରରେ। ଆଉ କନକ ଦୁର୍ଗା ମନ୍ଦିର, କୁଟ ପୋଖରୀ କୁହନ୍ତି, ସେଠି ଉଡ଼ା ଚାଲିଛି। ଆଉ ମେଳା ବୁଲିବା ପାଇଁ ଆମେ ଆଜି ସନ୍ଧ୍ୟାରେ ସେଟାକୁ ଯିବୁ। ଗଲେ ସମ୍ପୂର୍ଣ୍ଣ ମେଳା ବୁଲିବା ସହିତ ବିଭିନ୍ନ ଦୃଶ୍ୟ ସବୁ ଦେଖିବା ପାଇଁ ପାଇବେ। ଆଜି ମେଳାରେ ଦେଖିବା ପାଇଁ ପାଇବେ ଲୋକମାନେ କେମିତି ଉଡ଼ୁଛନ୍ତି। ଉଡ଼ା ମେଳା ଯେହେତୁ, ସେଠି ଲୋକମାନେ ସବୁ ଉଡ଼ନ୍ତି। ମାନେ ଆପଣ ଜାଣିଥିବେ, ଚଢ଼େଇ ଉଡ଼ୁଛି, ପକ୍ଷୀମାନେ ସବୁ ଉଡ଼ନ୍ତି, କିନ୍ତୁ ଲୋକର ଡେଣା ନଥାଇ ବି ଲୋକ ଉଡ଼ିବେ ସେଠି। ସେଇଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ଆମେ ଆସି ପହଞ୍ଚିଗଲୁ ମେଳାରେ। ମେଳା ବୁଲୁଛୁ। ଦେଖନ୍ତୁ କେତେ ଲୋକ ଏ ବର୍ଷ, ବାପରେ, ପ୍ରବଳ ଲୋକ, ଭିଡ଼ ବହୁତ। ଯେହେତୁ କରୋନା ଫରୋନା ଥିଲା, ମେଳା ଫେଳା ଭଲସେ ହେଉନଥିଲା। ଏ ବର୍ଷ ଯେଉଁ ମାନେ ଯେକୌଣସି ମେଳା ହଉ, ଲୋକ ପ୍ରବଳ, ମାନେ ସୋରିଷ ପକେଇଲେ ତଳେ ପଡ଼ିବନି। ଦେଖୁଛନ୍ତି ତ କେତେ ଲୋକ। ଆଉ ଏଇ ଯେଉଁ ଭାଡ଼ାଟା ବନ୍ଧା ହେଇଛି, ଏଇଠି ଉଡ଼ା ହବ। ବର୍ତ୍ତମାନ ଟିକେ ମନ୍ଦିର ଭିତରକୁ ଯିବା। ଆମର ଯେଉଁ କନକ ଦୁର୍ଗା ମନ୍ଦିର ଅଛି, ତାର ଗେଟ୍ଟା ଦେଖୁଥିବେ, ଲାଇଟ୍ରେ ପୁରା ସାଜସଜ୍ଜା ସବୁ କରାହେଇଛି। ସାଇଡ଼୍ରେ ଚୁନି ଲାଇଟ୍, ବାର ଲାଇଟ୍, ବିଭିନ୍ନ କଲରଫୁଲ୍ ଲାଇଟ୍। ମନ୍ଦିର ଭିତରେ କେତେ ଲୋକ ଦେଖନ୍ତୁ। ଏ ଭଜନ କୀର୍ତ୍ତନ ଚାଲିଛି। ଆଉ ମନ୍ଦିର ଗୁଡ଼ା ବି ଲାଇଟ୍ରେ ସାଜସଜ୍ଜା ସବୁ କେମିତି କରାହେଇଛି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ପୁରା ବହୁତ ବଢ଼ିଆ ଲାଗୁଛି। ଲୋକମାନଙ୍କର ଭିଡ଼ ବି ଆଜି ବହୁତ। ଯେହେତୁ ଉଡ଼ାର ମେଳା ଅଛି, ଲୋକ ବହୁତ ଲୋକ ଆସିଛନ୍ତି। ଏଠାରେ ଭଜନ କୀର୍ତ୍ତନ ଚାଲିଛି। ଲୋକମାନେ ବସି ମନ୍ଦିର ପରିସରରେ ଭଜନ କୀର୍ତ୍ତନ ଚଲେଇଛନ୍ତି। ଆଉ ଲୋକମାନଙ୍କର ଭିଡ଼ ବହୁତ, ଠାକୁର ଦର୍ଶନ କରିବା ପାଇଁ ଆସୁଛନ୍ତି। ଇଏ ହେଉଛନ୍ତି ମା କନକ ଦୁର୍ଗା, ପୁରା ପାଷାଣ ମୂର୍ତ୍ତି। ଆଉ ଲୋକମାନେ ଏଠି ଦୀପ ଫିପ ଜାଳି ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ଲୋକମାନଙ୍କର ଭିଡ଼ ବି ବହୁତ। ବର୍ତ୍ତମାନ ଭକ୍ତ ଆସିଗଲେ, କେମିତି ନାଚୁଛନ୍ତି ଦେଖୁଛନ୍ତି ତ? ଏଇ ଯେଉଁ ବାଜାର ତାଳରେ ତାଙ୍କ ଯେଉଁ ନାଚ ଦେଖିବା ପାଇଁ ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଦାସୀମାନେ ଦେଖନ୍ତୁ ସବୁ କେମିତି ନାଚୁଛନ୍ତି। ଆଉ ଯିଏ କେହି ବି ନାଚିବା ପାଇଁ ଇଚ୍ଛା କରିବେ ଏ ଯେଉଁ ବାଜାର ତାଳରେ। ଆଉ ମୋତେ ବି ନାଚିବା ପାଇଁ ଇଚ୍ଛା ହେଉଛି, ଆପେ ଆପେ ତ ପାଦ ଉଠି ଯାଉଛି। ଆଉ ଏ ବର୍ତ୍ତମାନ ମନ୍ଦିରକୁ ଯିବେ, ମନ୍ଦିରରୁ ଆସିଲା ପରେ ଉଡ଼ିବେ। ମେଳାରେ ବହୁତ ଦୋକାନ ପତ୍ର ସବୁ ବସିଛି ଆଉ ଲୋକମାନଙ୍କର ଭିଡ଼ ବି ବହୁତ। କିଣାକିଣିରେ ସବୁ ଲୋକ ବ୍ୟସ୍ତ। ଯେହେତୁ ମେଳା, ସବୁ ଘରକରଣା ଜିନିଷ ମିଳୁଛି, ଯାହାକୁ ଯେଉଁଟା ଭଲ ଲାଗୁଛି ସବୁ କିଣାକିଣି କରୁଛନ୍ତି। ଏଠି ଅପେରା ଛୋଟ ଯାତ୍ରା ପାର୍ଟିଟିଏ ମଧ୍ୟ ପଡ଼ିଛି। ଆଉ ଲୋକ ଭିଡ଼ କିନ୍ତୁ ବହୁତ, ଦେଖି ମନ ଖୁସି। ଏଇ କୁନି ରାଜୁ ଆସିଛି, ଆ ଆବେ। ହଁ। ଆଉ ରାଜୁ ବର୍ତ୍ତମାନ ବୁଢ଼ାରେ ବୁଲା ଚାଲୁଛି। ସିଏ ପଛ ଆଡ଼େ କିସ କରୁଛି? ଏଁ? ଆଉ ଉଡ଼ା ବୁଲାବୁଲି ସରିଲା?
ହଁ, ବହୁତ ଏନ୍ଜୟ କଲୁ ଆମେ। ପୁଚୁକା ଆଇସ୍କ୍ରିମ୍ ଖାଇଲୁ, ତା ସହିତ ବେଲୁନ ବି କିଣିଲୁ, ଯାହାର ମୂଲ୍ୟ 10 ଟଙ୍କା, କିନ୍ତୁ ଏଠି ନେଲେ 15 ଟଙ୍କା।
ମେଳା ମାନେ ସେ ଟିକେ ଅଧିକା ନଉଛନ୍ତି, 5 ଟଙ୍କା 10 ଟଙ୍କା ନା କଣ?
ନା, ଚାଟ୍ ଆମେ ଖାଇନୁ, ଏବେ ଆମେ ଘରକୁ ପଳେଇବୁ।
ଆଉ ଉଡ଼ା ଦେଖିବନି? ଉଡ଼ାକୁ ଆସିଛ ମାନେ ଉଡ଼ା ଦେଖିକି ଯିବ ନା।
ଯିବା କଥା, ଘରକୁ ଫୋନ୍ ଆସିବା ଆଉ ପଳେଇବା ଆଉ।
ପଳେଇବ। କେତେବେଳେ ଆସିଲେ?
ଆମେ ଆସିଲୁଣି 5ଟା ମୁଣ୍ଡ।
ଆଉ କିଏ?
ଆଉ ମୋ ସ୍ତ୍ରୀ ଆଉ ମୋ ଶାଳୀ ଜଣେ ଆସିଛି ଆଉ।
ଆଚ୍ଛା, ମାନେ ବୁଲାବୁଲି କରି ପୁରା ଏନ୍ଜୟ କରିସାରିଲେଣି ମେଳାଟାକୁ। ଆଉ ଆମେ ଆସିକି ଏବେ ପହଞ୍ଚିଲୁ, ଟିକେ ବୁଲାବୁଲି କରିବୁ, ଉଡ଼ା ଫୁଡ଼ା ଦେଖିକି ଯିବୁ ଆଉ।
ପୁରା ଏନ୍ଜୟ ଆରାମ।
ଇଏ ହେଉଛି ଲସି ଦୋକାନ। ଗରମ ଦିନରେ ଲସି ପିଇବା ପାଇଁ ତ ବହୁତ ବଢ଼ିଆ। ଆଉ ଗଙ୍ଗା ନାରାୟଣ ଲସି ଦୋକାନ। ପ୍ରତିମା ଆମର ଗୋଟେ ବେଲୁନ କିଣି ସାରିଲାଣି, ଆସି ପହଞ୍ଚି। ମାଗଣା।
ନୂଆ କାକି।
କିଏ ଦେଲେ?
ନୂଆ କାକି ଦେଇଛନ୍ତି।
ହଁ।
ନୂଆ କାକି ଦେଇଛନ୍ତି।
ଏ ବର୍ଷ ମେଳାଟା ବହୁତ ଭଲ ଲାଗୁଛି। ଲୋକ ଦେଖୁଛନ୍ତି ତ, ପୁରା ଭରପୁର ମେଳାଟା, ପୁରା ବହୁତ ବଢ଼ିଆ ଲାଗୁଛି। ବାପରେ, କି ଲୋକ! ରାଜୁ ଆଉ ଲକି ଚାଲିଛନ୍ତି ଆମ ଆଗରେ। ହଉ ହଉ, ଚାଲ ଚାଲ। ଏପଟେ ଚାଲିଛି ଜୁଆ ଖେଳ ଆଉ ପିଲାମାନଙ୍କର ଭିଡ଼ ଏଇ।
ଦେଖିବେ ସବୁ ସେ ରିଙ୍ଗ ଖେଳ, ଇଏ ତୀର ମରା, ବନ୍ଧୁକ। ଦିଅ ପଇସା, 10 ଟଙ୍କା ଦିଅ, ଦୁଇଟା ତିନିଟା ମାର, ବାସ୍, ବାଜିଲା ତ ବାଜିଲା, ନିଶା ନାଗିଯିବ, ଖେଳୁଥିବ ତ ଖେଳୁଥିବ, ନହେଲେ ଯିଏ ହାରିଲା ହାରିଗଲା। ଆଉ 5 + 2 = 7, ଏଇଟା ତାର ଲକି ନମ୍ବର। ଯଦି ବାଜିଗଲା ତ ହେଇଗଲା। ଆଉ ବର୍ତ୍ତମାନ ଭକ୍ତମାନେ ସବୁ ଆସିଗଲେଣି ଉଡ଼ା ଖୁଣ୍ଟ ପାଖକୁ। ଆଉ ବର୍ତ୍ତମାନ ବାଜା ତାଳରେ ନାଚ ଚାଲିଛି। ଚାରିକଡ଼ିଆ ବର୍ତ୍ତମାନ ବୁଲିବେ ଆଉ ଉଡ଼ା ଖୁଣ୍ଟ ମୂଳରେ ପୂଜା ହବ। ଦେଖନ୍ତୁ ଏ ଲୋକଟି କେମିତି ଉଡୁଛି, ଦେଖୁଛନ୍ତି ତ? ଗୋଟେ ଖମ୍ବ ପୋତା ହେଇଛି, ପୁଣି ଉପରେ ଗୋଟେ ବୁଲୁଛି। ସେ ଏପଟେ ବନ୍ଧା ହେଇଛି ଲୋକ, ସେପଟ ଦେଇକି ଦୌଡ଼ି ଯାଇଛି, ତଳେ କିଛି ଲୋକ ତାକୁ ଟାଣୁଛନ୍ତି, ମାନେ ବୁଲେଇବେ ଚାରିପଟେ ଆଉ ରାଉଣ୍ଡ କରିକି ଘୁରେଇଲେ ସିଏ ସେଠୁ ଭାଡ଼ାରୁ ଯିବ, ପୁଣି ଆସିକି ସେ ଭାଡ଼ା ପାଖରେ ପହଞ୍ଚିବ। ଏଇ ଆସିକି ପହଞ୍ଚିଗଲା, ବର୍ତ୍ତମାନ ସିଏ ଓହ୍ଲେଇଲା। ତ ଇଏ ଉଡ଼ିଲା ଆମର ଭକ୍ତା, ଦେଖୁଛନ୍ତି ତ କେମିତି ଗୋଡ଼ ହଲେଇ ହଲେଇ ଉଡୁଛନ୍ତି। ବା! ଏ ହେ ଦେଖନ୍ତୁ, ହେ ଦୌଡ଼ି ନାଗିଗଲା ରେ। ଏମିତି ଅଟକି ଗଲେ ଲୋକ ଖସି ପଡ଼ିବେ, ଝିଙ୍କା ମାରିଦେବ। ଲୋକ ଏପଟୁ ଟାଣୁଛନ୍ତି, ସେପଟେ ରସି କୋଉଠି ଲାଗିଯାଇଛି। ଭାଇ, ଡେଞ୍ଜରିୟସ୍ ଜିନିଷ ଇଏ। ସେ ଦଉଡ଼ିଟା କୋଉଠି ଲାଗି ଯାଇଥିଲା ବୋଧେ। ହଁ, ଏବେ ଏଇ ବାହାରିଲା, ଆରାମସେ ଉଡ଼ିଲେ। ଆଉ ଏମିତି ଅଘଟଣ ଘଟିଯାଇ ବି ପାରେ, କହି ହେଉଛି ନା କେତେବେଳେ କ'ଣ ହେଇଯିବ। ଉପରେ ଲୋକ ଉଡ଼ୁଛନ୍ତି ନା, ଲାଗିଗଲା ମାନେ ଏପଟେ ଲୋକ ଟାଣୁଛନ୍ତି, ଝିଙ୍କା ମାରିବେ, ଯଦି ଖସି ପଡ଼ିଲା। ଏଇଟା ଦେଖନ୍ତୁ, ଗୋଟେ ଛୋଟିଆ ପିଲାଟେ ଉଡୁଛି, ଛୋଟ ଛୁଆଟେ। ଦେଖନ୍ତୁ କେମିତି ତାକୁ ଜଣେ ସାଇଡରେ ଧରିଛି, ବନ୍ଧା ବି ମଧ୍ୟ ହେଇଛି, କିନ୍ତୁ ଉଡୁଛି। ସେମାନଙ୍କର ମାନସିକ ଥାଏ, ଘରେ ମାନସିକ କରିଥାନ୍ତି ଉଡ଼ାରେ ଉଡ଼େଇବା ପାଇଁ, ତେଣୁ ଏଠିକି ଆଣି ଉଡ଼ଉଛନ୍ତି। ଭୋଗ ଫିଙ୍ଗା ଗଲା, ଧର ଧର ଧର। ଇଏ ଦେଖନ୍ତୁ, ଆଉ ଗୋଟେ ଛୋଟିଆ ପିଲା, ଝିଅ ଛୁଆଟେ, ଦେଖନ୍ତୁ କେମିତି ଉଡୁଛି। ସେମାନଙ୍କୁ ଡର ବି ଲାଗୁନି, କିନ୍ତୁ କେତେ ଉପରେ ଉଡୁଛନ୍ତି। ମା ମାନେ ସବୁ ମାନସିକ ରଖିଛନ୍ତି ଉଡ଼ାରେ ଉଡ଼େଇବା ପାଇଁ। ଯାଉ। ଏଇ ପିଲାଟି ଦେଖ, ଏ ପିଲାଟି କାନ୍ଦୁଥିଲା, ମାନେ ଉଡ଼ା ଉପରୁ ଖୁଣ୍ଟି ଉପରକୁ ଯେ ଗଲା, ବାପରେ କାନ୍ଦ। ଯାହା ହଉ, ଏବେ ଉଡୁଛି, ଆଉ କାନ୍ଦ ନାହିଁ ତାର, କାନ୍ଦୁ ନାହିଁ। ତ ସାଙ୍ଗମାନେ, ଉଡ଼ା ତ ଏମିତି ଚାଲିବ, ମେଳା ବୁଲାବୁଲି ସରିଲା। ଠିକ୍ ଅଛି, ଆମେ ଏବେ ଘରକୁ ବାହାରୁଛୁ, ଭିଡ଼ିଓକୁ ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।